ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ରିମାଣ୍ଡ। ଆଜି ଚାରି ଅଭିଯୁକ୍ତ ହେବେ କୋର୍ଟରେ ହାଜର। ରିମାଣ୍ଡ ସମୟରେ କ୍ରାଇମସିନ୍ ରିକ୍ରିଏସନ ବେଳେ ନିରଞ୍ଜନ ମାନିଛନ୍ତି ଦୋଷ। ତେବେ ଗତକାଲି ଶର୍ମିଷ୍ଠାଙ୍କର ୱେବ ପୋର୍ଟାଲ ସମ୍ପୂର୍ଣ୍ଣ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ହୋଇଛି। କଟକ ମୁଖ୍ୟାଳୟରୁ ଶର୍ମିଷ୍ଠା ଓ ନିରଞ୍ଜନକୁ ସମ୍ପୂର୍ଣ୍ଣ ଅଫିସକୁ ଆଣି ଘାଣ୍ଟିଥିଲେ ତଦନ୍ତକାରୀ ଟିମ୍। ଶର୍ମିଷ୍ଠାଙ୍କର ସୁନ୍ଦରପଦା ଫ୍ଲାଟ୍ରେ ଚାଲିଥିଲା ୱେବ ପୋର୍ଟାଲ ଅଫିସ। ତେବେ ତଦନ୍ତ ବେଳେ ଫ୍ଲାଟ୍ରୁ ଜବତ ହୋଇଛି ଶର୍ମିଷ୍ଠାଙ୍କ ମୋବାଇଲ। ପୂର୍ବରୁ ଦୁଇ ଦୁଇ ଥର ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରିଥିଲା ଭଦ୍ରକ ଚାନ୍ଦବାଲି ପୋଲିସ। ରେଡ୍ ବେଳେ କିଛି କାଗଜପତ୍ର, ହାର୍ଡଡିସ୍କ ଜବତ ହୋଇଥିଲା। ଶନିବାର ୱେବ ପୋର୍ଟାଲ ଅଫିସରେ ପ୍ରାୟ ଘଣ୍ଟାଏ କାଳ ଶର୍ମିଷ୍ଠା ଓ ନିରଞ୍ଜନ ସେଠୀଙ୍କୁ ନେଇ କ୍ରାଇମସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଫେବୃଆରୀ 7 ତାରିଖରେ ଚାନ୍ଦବାଲିରୁ ଅପହରଣ ପରେ ମାନସକୁ ପ୍ରଥମେ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେହିଦିନ ସନ୍ଧ୍ୟା 7ଟା ସମୟରେ ନିରଞ୍ଜନ ଏବଂ ଶର୍ମିଷ୍ଠା ମାନସକୁ ନେଇ ଆସିଥିଲେ ସମ୍ପୂର୍ଣ୍ଣ ଅଫିସକୁ। ସେଠାରେ ନିରଞ୍ଜନ ମାନସକୁ ମାଡ଼ ମାରିଥିବା କଥା କ୍ରାଇମସିନ୍ ରିକ୍ରିଏସନ ବେଳେ ସ୍ୱୀକାର କରିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଏହାପରେ ମାନସକୁ ଦୁହେଁ ସମ୍ପୂର୍ଣ୍ଣ ଅଫିସରୁ ଦୟାଲ ଆଶ୍ରମକୁ ନେଇଯାଇଥିଲେ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏକଥା ଜଣାପଡ଼ିଛି ଯେ ଅଭିଯୁକ୍ତ ନିରଞ୍ଜନ ସେଠୀ ମାନିଛନ୍ତି ଯେ ଶର୍ମିଷ୍ଠାଙ୍କୁ ଫେରାର କରିବା ଲାଗି ଦେଇଥିଲେ 10,000 ଟଙ୍କା। ଖାଲି ଟଙ୍କା ନୁହେଁ, ଯାଜପୁର ପଳାଇଯିବା ଲାଗି ଗାଡ଼ି ଠିକ୍ କରିଦେଇଥିଲେ, ଯେଉଁ ଗାଡ଼ିରେ ଶର୍ମିଷ୍ଠା କକିଆପାଣିସ୍ଥିତ ନିଜ ଶାଶୁ ଘରକୁ ଚାଲି ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଆଜି ଅଭିଯୁକ୍ତମାନେ କୋର୍ଟରେ ହାଜର ହେବେ, ପୋଲିସ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି ତ? କାରଣ ବର୍ତ୍ତମାନ ବି ହତ୍ୟାର କାରଣ, କେଉଁଥିପାଇଁ ହତ୍ୟା କରିଥିଲେ, ତାହା ସ୍ପଷ୍ଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ନିହାତି ଭାବେ ଏ ବଡ ପ୍ରଶ୍ନ ରହିଛି କ୍ରାଇମବ୍ରାଞ୍ଚ ପାଖରେ। ହତ୍ୟାର କାରଣ ଆମେ ଯଦି କହିବା, କ୍ରାଇମବ୍ରାଞ୍ଚ ହୁଏତ ପାଇସାରିଛି, କିନ୍ତୁ ପ୍ରମାଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ବାକି ସବୁ ଯାକ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ହତ୍ୟା କଣ ପାଇଁ କରାଗଲା ଏବଂ ହତ୍ୟାକାଣ୍ଡରେ କେଉଁମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ, ତା ପର କାହାଣୀ ପୁରା କ୍ରାଇମବ୍ରାଞ୍ଚ କହିସାରିଛି। କିନ୍ତୁ ବାସ୍ତବିକ ସେଇ ଯୋଉ ଚର୍ଚ୍ଚିତ ମେମୋରି ଚିପ୍ ଏବଂ ସେ କଣ ସେ କଣ୍ଟେଣ୍ଟ ସେ ମେମୋରି ଚିପ୍ରେ ଥିଲା ଯାହା ପାଇଁ କି ହତ୍ୟା କରାଗଲା, ଯୋଉଟା କି ଅଫ ରେକର୍ଡ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ କହୁଛନ୍ତି, ତାହା ଏପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ସଂସ୍ଥା ହାତରେ ଲାଗିନାହିଁ, ଯାହାକି ଗୋଟେ ବହୁତ ବଡ କହିବା ଯେ ସମସ୍ୟା ସୃଷ୍ଟି କରିବ ଏଇ କେସ୍କୁ ସଲ୍ଭ କରିବା ପାଇଁ। ଏବଂ କେସ୍ ଯଦି ସଲ୍ଭ ହେଇଯିବ, ଯେତେବେଳେ ଆମ ଅଦାଲତରେ ମାମଲା ପରିଚାଳନା ହେବ, ସେଇ ସମୟରେ ମଧ୍ୟ ବହୁତ ବଡ ସମସ୍ୟା କ୍ରାଇମବ୍ରାଞ୍ଚକୁ ଫେସ୍ କରିବାକୁ ପଡିବ ଏବଂ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାର ଖସିବାର ବାଟ ଖୋଲି ଯାଇଥିବ। ଏକଥା ନିଜେ ସିନିୟର ଆଡଭୋକେଟ ଯୋଉମାନେ ଅଛନ୍ତି, ଯୋଉମାନେ କି ଏଇଭଳି ମାମଲାକୁ ପରିଚାଳନା କରନ୍ତି, ସେମାନଙ୍କ ସହ ଆଲୋଚନା ପରେ ସେମାନେ ଯାହା କହିଛନ୍ତି। ତେବେ ଆଜି ରିମାଣ୍ଡ ଶେଷ ଯେହେତୁ ହେଇଯାଇଛି, ଆଜି ପୂର୍ବାହ୍ନ 9:30 ସମୟରେ ସେମାନଙ୍କୁ ଦିଆଯିବ, ପୁଣି ଥରେ କୋର୍ଟକୁ ନିଆଯିବ। ଏବଂ ଯାହା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ, ଆବଶ୍ୟକତା ଅନୁଭବ କରାଯାଉଛି ଶର୍ମିଷ୍ଠାଙ୍କୁ ଏବଂ ନିରଞ୍ଜନଙ୍କୁ କେବଳ ଦୁଇ ଜଣଙ୍କୁ ରିମାଣ୍ଡ ଆଣିବା ପାଇଁ, ଏବଂ ଯଦି ସେଇଟା ହିଁ ନିଷ୍ପତ୍ତି ନିଆଯାଏ ତେବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ ଆଜି କରାଯିବ। ତେବେ ରିମାଣ୍ଡ କୋର୍ଟ ଯଦି ଆକ୍ସେପ୍ଟ କରନ୍ତି ତେବେ ପୁଣି ଥରେ କ୍ରାଇମବ୍ରାଞ୍ଚ ଆସିକି ଏମାନେ ଜେରା ହେବେ, ଅନ୍ୟଥା କ୍ରାଇମବ୍ରାଞ୍ଚ ପାଖରେ ଆଉ ସେମିତି କିଛି ଠୋସ୍ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକତା ନାହିଁ। ଯଦି ମେମୋରି ଚିପକୁ ଛାଡ଼ିଦେଲେ ଏଇ କେସ୍ରେ ଆଉ ସବୁକିଛି କ୍ରାଇମବ୍ରାଞ୍ଚ ହାତରେ ପଡିସାରିଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି, ରିମାଣ୍ଡ ସରିଛି, ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ, କିନ୍ତୁ ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରି ନାହିଁ ହତ୍ୟାର କାରଣ କ'ଣ ରହିଥିଲା, ମେମୋରି ଚିପ୍ରେ ପ୍ରକୃତରେ କ'ଣ ଥିଲା, କ'ଣ କଣ୍ଟେଣ୍ଟ ରହିଥିଲା ମେମୋରି ଚିପ୍ରେ, ଯାହାକୁ ଅଫ୍ ରେକର୍ଡରେ କ୍ରାଇମବ୍ରାଞ୍ଚ କହୁଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ ନେଇ ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରି ନାହିଁ ହତ୍ୟାର ପ୍ରକୃତ କାରଣ କ'ଣ ରହିଥିଲା।